କାହିଁକି ଦେବଗଡ଼କୁ ଲାଭଦାୟକ ଚାଷ ତାଲିକାରୁ ବାଦ୍ ଦେଇଛି କୃଷି ବିଭାଗ, ଏକଥା ଜାଣିପାରିଲେ ନାହିଁ ଦେବଗଡ଼ ବିଧାୟକ। ଏହାକୁ ବିଧାନସଭା ଅଧିବେଶନରେ କେମିତି ଓ କାହା ପାଖରେ ଉପସ୍ଥାପନ କରିବେ, ତାକୁ ଗତକାଲି ଭଲ ଭାବେ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କଠାରୁ ବୁଝିପାରିଲେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ପ୍ରଶିକ୍ଷଣ ଶିବିରରେ ଏହିପରି ଅନେକ ଲାଭଦାୟକ ଶିକ୍ଷା ପାଇଛନ୍ତି ବିଜେଡିର ନବନିର୍ବାଚିତ ବିଧାୟକ। କେନ୍ଦ୍ର ଅବହେଳା ଓ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଧୋକା ବିରୋଧରେ କିପରି ଶାଣିତ ସ୍ୱର ଉଠାଯିବ, ସେ ନେଇ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। ଗଣତନ୍ତ୍ରରେ ସରକାରୀ ଦଳ ପରି ବିରୋଧୀ ଦଳ ବି ବଡ଼ ଦାୟିତ୍ୱ ରହିଛି। ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ରକ୍ଷକ ହୋଇପାରିବେ, ସେ କଥା ସମସ୍ତ ବିଧାୟକଙ୍କୁ ଭଲ ଭାବେ ବୁଝାଇଛନ୍ତି ନବୀନ। ରାଜ୍ୟର ସ୍ୱାର୍ଥ ଆଗ, ଏହାକୁ ବିଧାନସଭାରେ ଉଠାଇବାର କୌଶଳ ଶିଖିବା ପରେ ଆସନ୍ତାକାଲି ଅଧିବେଶନ ପାଇଁ ସଜବାଜ ହୋଇଛନ୍ତି ବିଜେଡିର ନବନିର୍ବାଚିତ ବିଧାୟକ। ଏହି କର୍ମଶାଳା ବିଧାୟକମାନଙ୍କ ପାଇଁ ଏକ ଡାଉଟ୍ କ୍ଲିୟରିଂ କ୍ଲାସ୍ ପରି ହୋଇଥିଲା। ନୂଆ ବିଧାୟକଙ୍କ ଡାଉଟକୁ ଯେକୌଣସି ସମୟରେ କ୍ଲିୟର କରିବାକୁ ବରିଷ୍ଠ ନେତାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ ସେମାନଙ୍କ ଫୋନ୍ ସବୁ ସମୟରେ ଅନ୍ ରହିବ, କାରଣ ଏତେ ବର୍ଷର କ୍ଷମତା ପରେ ବିରୋଧୀ ଆସନକୁ ଆସିଛି ବିଜେଡି।
ତେଣୁ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ ଆମକୁ ଏବେ ଭୂମିକା ନିଭାଇବାକୁ ପଡ଼ିବ। ତେଣୁ ତା ବିଷୟରେ ଆମେ ଯେଉଁ ନୂଆ ଆସିଛୁ 18 ଜଣଙ୍କୁ ସ୍ପେସିଆଲି ଗୋଟେ ଗୋଟେ ସବଜେକ୍ଟ ବିଷୟରେ ଜଣେ ଜଣେ ବରିଷ୍ଠ ନେତୃତ୍ୱ ଆମକୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ବୁଝେଇଲେ। ତାପରେ କାହାର କେଉଁଟା ଯଦି ବି ଡାଉଟ୍ ଅଛି, ସେମାନେ ଅପସନ୍ ଦେଇଛନ୍ତି ଯେ ଆମ ପାଖକୁ ଆସିବ, ଫୋନ୍ କରିବ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଗୋଟେ ପ୍ରକାର ଏଇଟା କ୍ଲାସ୍ କଲେ ହେଲେ ଟ୍ୟୁସନ୍ କ୍ଲାସ୍ ଲାଗି ବି ଅଫର୍ ଅଛି, ଆମେ ଯାଇକରି ବି ବୁଝିପାରିବୁ।
ନିଜେ ମାନ୍ୟବର ସଭାପତି ଆମକୁ ଦିଗଦର୍ଶନ ଦେଇଛନ୍ତି, ଶାଣିତ ଆକ୍ରମଣ କରିବାକୁ କହିଛନ୍ତି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା କରିବାକୁ ପଡ଼ିବ, ଆମ ବିଧାୟକମାନେ ତାହା କରିବୁ। ତା ଛଡ଼ା ଆମର ପ୍ରଶ୍ନକାଳ ହେଉ, ଜିରୋ ଆୱାର ହେଉ, ଆଡ଼ଜର୍ନମେଣ୍ଟ ମୋସନ୍ ହେଉ, ଯେଉଁ ଯେଉଁ ଜାଗାରେ ଆମର ଭୂମିକା କେମିତି ରହିବା କଥା, ସେ ବିଷୟରେ ବିଧିବିଧାନ ବିଷୟରେ ମଧ୍ୟ ଆମକୁ ଆମର ସିନିୟର ଲିଡର୍ସ ମାନେ ଶିକ୍ଷା ଦେଇଛନ୍ତି। ତେଣୁ ମୁଁ ଭାବୁଛି ୟୁନାଇଟେଡ଼ଲି ବିଜୁ ଜନତା ଦଳ ଆସନ୍ତାକାଲିଠାରୁ ବିଧାନସଭାରେ ଆକ୍ରମଣକୁ ଆହୁରି ଆହୁରି ଶାଣିତ କରିବ।
ସମସ୍ତ ନୂଆ ବିଧାୟକଙ୍କୁ ବିଧାନସଭାରେ ଦିଗ୍ଦର୍ଶନ ଦିଆଯିବାର ପରମ୍ପରା ରହିଛି। ହେଲେ ଚଳିତ ଥର ସଂସଦୀୟ ନିୟମକୁ ଜଳାଞ୍ଜଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେବାର ଯେଉଁ ନକାରାତ୍ମକ ଉଦାହରଣ ସୃଷ୍ଟି ହୋଇଛି, ତାକୁ ବିରୋଧ କରି ଉଭୟ ବିଜେଡି ଓ କଂଗ୍ରେସ କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲେ। ହେଲେ ଏକ ଦାୟିତ୍ୱବାନ ରାଜନୈତିକ ଦଳ ଭାବେ ନିଜ ବିଧାୟକମାନଙ୍କୁ ଦିଗ୍ଦର୍ଶନ ଦେଇଛି ବିଜୁ ଜନତା ଦଳ। ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନ ଉତ୍ତର, ଶୂନ୍ୟକାଳ ପରି ସଂସଦୀୟ ଫର୍ମାଟ ଜରିଆରେ ସରକାରଙ୍କୁ ଉତ୍ତରଦାୟୀ କରିବା ସହ ବିଭିନ୍ନ କମିଟିର କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଉପରେ ବିଜେଡି ବିଧାୟକମାନଙ୍କୁ ଦିଗ୍ଦର୍ଶନ ଦିଆଯାଇଛି।
ତେଣୁ ନିଶ୍ଚୟ ଏଇଟା ତାଙ୍କୁ କାମ ଦେବ ଏମ୍ପାୱାର୍ଡ଼ କରିବା ପାଇଁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଉଦ୍ଘାଟନରେ ଆହ୍ୱାନ ଦେଇଥିଲେ ଯେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆଉ ରୁଲ୍ ଆଣ୍ଡ ପ୍ରୋସିଜିଅର ପରିଧି ଭିତରେ ଆମେ ବିରୋଧୀ ଦଳ ହିସାବରେ ଏବଂ ଆମେ ସଜାଗ ରହିକରି ଲୋକଙ୍କ କଥାକୁ ପବ୍ଲିକ ଯେଉଁଟାକି ଆବଶ୍ୟକତା ଅଛି ତାକୁ କେମିତି ଉଠେଇବେ ଏବଂ ତାର ଯେଉଁ ପ୍ରୋସିଜିଅର ରହିଛି ସେ ବିଷୟରେ ତାର କେମିତି ସଦୁପଯୋଗ କରିବେ।
ସରକାରଙ୍କ ତ୍ରୁଟିକୁ କିପରି ଆଗକୁ ଆଣି ସୁସ୍ଥ ସମାଜ ଗଠନ କରାଯିବ, ସେ ନେଇ ବିଭିନ୍ନ ସମୟରେ ବିଜେଡିର ବରିଷ୍ଠ ନେତାମାନେ ଗୃହ ଭିତରେ ଓ ବାହାରେ ସାଜିବେ ଦିଗ୍ଦର୍ଶକ। ବିଧାୟକମାନଙ୍କ ପ୍ରଦର୍ଶନକୁ ସମୀକ୍ଷା କରିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।